ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର 2 ନମ୍ବର ୱାର୍ଡରେ ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ଗଡ଼ିଲା ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ। ରଥକୁ ପାଖରେ ପାଇ ସହରର ସମସ୍ତ ଜଗନ୍ନାଥ ପ୍ରେମୀ ହରିବୋଲ ହୁଳହୁଳି ଧ୍ୱନିରେ ରଥକୁ ସ୍ୱାଗତ କରିଥିଲେ। ପରେ ରଥକୁ ଏକ ବିରାଟ ଶୋଭାଯାତ୍ରାରେ ନେଇ ପ୍ରତି ଘରୁ ଚାଉଳ ଏବଂ ଗୁଆ ସଂଗ୍ରହ କରିଥିଲେ। ରଥଟିକୁ ଦେଖି ଭକ୍ତମାନଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପ ରଥ ଯାଉଥିବା ବେଳେ 2 ନମ୍ବର ୱାର୍ଡର ମଢ଼ି ସାହିରେ ଦେଖିବାକୁ ମିଳିଥିଲା ଭକ୍ତଙ୍କ ଜନସମୁଦ୍ର ଭିଡ଼। ସମସ୍ତ ଭକ୍ତ ରଥ ପାଖକୁ ଯାଇ ଧୂପ ଦୀପ ଦେଇ ବନ୍ଦାପନା କରି ଅରୁଆ ଚାଉଳ ଓ ଗୁଆ ଦେଇ ସ୍ୱାଗତ କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରକଳ୍ପର ପ୍ରସାର ପାଇଁ କାମାକ୍ଷାନଗର ବ୍ଲକର ସୁଯୋଗ୍ୟ ସନ୍ତାନ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ନଗରପାଳ ଧର୍ମାନନ୍ଦ ପରିଡ଼ା, ଉପନଗରପାଳ ଶକୁନ୍ତଳା ସେଠୀଙ୍କ ସମେତ ବହୁ ଜଗନ୍ନାଥ ପ୍ରେମୀ ଉପସ୍ଥିତ ରହି ସ୍ୱାଗତ ଜଣାଇଥିଲେ।
ବିଷୟରେ କ'ଣ କହିବେ?
ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ କରିବେ 17 ତାରିଖ ଜାନୁଆରୀ। ତେଣୁ ଏହି ପରିପ୍ରେକ୍ଷୀରେ ସାରା ଓଡ଼ିଶାରେ ଏଭଳି ଭାବେ ତାଙ୍କର ରଥ ପରିକ୍ରମା କରୁଛି। ସହର ଏବଂ ପଞ୍ଚାୟତ ଲେବୁଲରେ ସମସ୍ତଙ୍କ ପାଖରେ ପହଞ୍ଚୁଛି ଘରେ ଘରେ, ଏବଂ ସମସ୍ତେ ଅତି ଖୁସି ଆନନ୍ଦ ଉଲ୍ଲାସରେ ମୁଠି ଚାଉଳ ଏବଂ ଗୁଆ ପ୍ରଦାନ କରୁଛନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା ଓ ଭରସା ଥିଲା ଯେ ସମସ୍ତଙ୍କ ହାତରୁ ଏହି ମୁଠି ଚାଉଳ ଆସୁ ଏବଂ ପୁରୀ ଶ୍ରୀମନ୍ଦିର ପ୍ରକଳ୍ପରେ ଏ କାର୍ଯ୍ୟକ୍ରମରେ ଲାଗୁ ଏବଂ ସମସ୍ତଙ୍କର ଭଲ ପାଇବା କିଭଳି ଭାବେ ଜଗନ୍ନାଥଙ୍କର ଅଛି, ଜଗନ୍ନାଥଙ୍କ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ତାହା ଆଜି ଜନସମାଗମରୁ ଜଣାପଡ଼ୁଛି। ଏତେ ଭଲ ପାଇବା ଏବଂ ହୃଦୟର ସହ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। କାମାକ୍ଷାନଗର ମଧ୍ୟ ଆଜି ଦ୍ୱିତୀୟ ଦିନରେ ପଦାର୍ପଣ କରିଛି ଏ କାର୍ଯ୍ୟକ୍ରମ ଏବଂ ଯେଉଁଭଳି ଭାବେ ଜନମାନସର ଉପସ୍ଥିତି ଅଛି ସେଇଠୁ ଜଣାପଡ଼ିଯାଉଛି କାମାକ୍ଷାନଗର ଏବଂ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କେଉଁଭଳି ଭାବେ ଭଲ ପାଇବା ଅଛି।
ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ, ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ମୁଦୁଲି। ଆମର ଜଗନ୍ନାଥ ମନ୍ଦିର ପାଖରେ ଆମର ଅବସ୍ଥିତ ଆମର ବିବେକାନନ୍ଦ ଶିକ୍ଷା କେନ୍ଦ୍ର। ଆମେ ଏଠି ସମସ୍ତେ ଭକ୍ତମାନେ ଏଠି ଉପସ୍ଥିତ ରହିଛୁ ଏବଂ ଜଗନ୍ନାଥ ମନ୍ଦିର ଯେଉଁ ଜଗନ୍ନାଥ ଠାକୁର ବିଭିନ୍ନ ଇଏରେ ପରିକ୍ରମା କରୁଛନ୍ତି। ଯାହା ହଉ, ଏଠି ଅନେକ ଶ୍ରଦ୍ଧାଳୁମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଅତ୍ୟନ୍ତ ଖୁସି ଏବଂ ଏଇ ଯେଉଁ ଜଗନ୍ନାଥ ଠାକୁରଙ୍କର ପାଖରେ ଆମେ ଚିର ନମସ୍ୟ ଏବଂ ଯେମିତି ଠାକୁରଙ୍କର, ଜଗନ୍ନାଥ ଠାକୁରଙ୍କର, ସେ ହେଉଛନ୍ତି ଆମର ଶ୍ରୀ ଜଗନ୍ନାଥ ପରମଧାମ ଇହଧାମ ଏବଂ ସେହି ପରମ ଭକ୍ତ ଜଗନ୍ନାଥଙ୍କର ପାଦପଦ୍ମରେ ଆମେ କୋଟି କୋଟି ପ୍ରଣାମ ଜଣାଇ ତାଙ୍କର ଆଶୀର୍ବାଦ କାମନା କରୁଛୁ। ଏବଂ ସମସ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଆମର ଆମିଷ ମଧ୍ୟ ଭକ୍ଷଣ କରୁନାହାନ୍ତି। ଏଥିପାଇଁ ମୁଁ ସମସ୍ତଙ୍କ ପାଖରେ ଚିର ଋଣୀ। ମୋତେ ଏତିକି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ଅତ୍ୟନ୍ତ ଖୁସି ଅନୁଭବ କରୁଅଛି।
ଇଏ ଏକ ମହାନ ଚିନ୍ତାଧାରା ଯାହାକୁ ମୁଖ୍ୟମନ୍ତ୍ରୀ ଆପଣେଇଛନ୍ତି। ଅତୀତରେ ଅର୍ଥାତ ଦ୍ୱାପର ଯୁଗରେ ଆମର ଭଗବାନ କୃଷ୍ଣ ଦ୍ୱାରିକାଧୀଶଙ୍କୁ ସୁଦାମା ଦାସୀ ମୁଠିଏ ଚାଉଳ ଦେଇ ବା ମୁଠିଏ ଚାଉଳ ଭଜା ଦେଇ ଅନେକ ଅନେକ ଶତ ଶତ ଭିକାରୀ ହେଇଥିଲେ, ଯାହାକି ସେ ଯେତେବେଳେ ଦ୍ୱାରିକାରୁ ଫେରନ୍ତି ନିଜର ବାସଭୂମିକୁ ମଧ୍ୟ ଚିହ୍ନି ପାରିଲେ ନାହିଁ ଏବଂ ନିଜର ପତ୍ନୀକୁ ବି ଚିହ୍ନି ପାରିଲେ ନାହିଁ, ଐଶ୍ୱର୍ଯ୍ୟରେ ଭରି ହେଇଥିଲେ। ଠିକ ଆଜି ସେମିତି ମୁଖ୍ୟମନ୍ତ୍ରୀ ଗୋଟେ ଆପଣେଇଛନ୍ତି ଏ ଯୋଉ ପ୍ରକଳ୍ପ ହେଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏହି ପ୍ରକଳ୍ପକୁ ସାକାର କରିବା ଏବଂ ସଫଳ କରିବା ଉଦ୍ଦେଶ୍ୟରେ ସମସ୍ତ ଭକ୍ତମାନଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ ଦେବାର ଯୋଉ ଭୂମିକା ସେ ନେଇଛନ୍ତି, ଯୋଉ ପଦକ୍ଷେପ ନେଇଛନ୍ତି, ତାର ପ୍ରଚାର ପ୍ରସାର ଦିଗରେ ଆଜି ମୁଖ୍ୟମନ୍ତ୍ରୀ ଗ୍ରାମେ ଗ୍ରାମେ ପ୍ରତି ବ୍ଲକରେ ମଧ୍ୟ ଏଇ ଯୋଉ ମୁଠି ଚାଉଳ ସଂଗ୍ରହ ବ୍ୟବସ୍ଥା କରିଛନ୍ତି। ଏହି ମୁଠି ଚାଉଳ ଭଗବାନଙ୍କର ସେଇ ଅନ୍ନ ବ୍ୟବସ୍ଥା ଆଡ଼କୁ ହିଁ ଯିବ, ଅର୍ଥାତ୍ ମହାପ୍ରସାଦ ତାଙ୍କର ମଣୋହିରେ ବୋଧେ ଲାଗିବ। ତେଣୁ ମୁଖ୍ୟମନ୍ତ୍ରୀ ଯୋଉ ବ୍ୟବସ୍ଥାଟିକୁ ରଖିଛନ୍ତି ତାହା ସ୍ୱାଗତ ଯୋଗ୍ୟ। ମାତ୍ର ଯେପରି ଭକ୍ତମାନଙ୍କର ମାନେ ଶୃଙ୍ଖଳା ଦର୍ଶନ ଏବଂ ପରିକ୍ରମା ଅତି ସୁନ୍ଦର ଏବଂ ସରଳ ଭାବରେ ହବ, ସେଥିପାଇଁ ଯତ୍ନ ରହିଲେ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗକୁ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।